ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ସମ୍ପୂର୍ଣ୍ଣ ଖବର ଦେଖିବା ଆଗରୁ ଆସନ୍ତୁ ଦେଖିବା ଆଜିର ହେଡଲାଇନ୍ସ। ଭଦ୍ରକ ମେଡିକାଲରେ ରୋଗୀ ମୃତ୍ୟୁକୁ ନେଇ ଉତ୍ତେଜନା। ରୋଗୀଙ୍କୁ କଟକ ରେଫର ନ କରାଯିବାରୁ ମେଡିକାଲରେ ତୁମୁଳ କାଣ୍ଡ ଭିଆଇଲେ ସମ୍ପର୍କୀୟ। ସେପଟେ ଘଟଣାରେ ଦୁଇ ଜଣଙ୍କୁ ଅଟକ ରଖି ପୋଲିସ ଆରମ୍ଭ କଲା ତଦନ୍ତ। କଟକ ବାରବାଟୀରେ ଆଜିଠାରୁ ଆରମ୍ଭ ହେଲା ଅଫଲାଇନରେ ଟିକେଟ୍ ବିକ୍ରି। ଗତକାଲି ରାତିଠାରୁ ଟିକେଟ୍ ପାଇଁ ଲମ୍ବା ଲାଇନରେ ଠିଆ ହୋଇଛନ୍ତି ଦର୍ଶକ। ସେପଟେ ଖେଳାଳିଙ୍କ ପାଇଁ ପୋଲିସ ପ୍ରଶାସନ ଆରମ୍ଭ କଲା କାର୍କେଟ୍ ରିହର୍ସାଲ। ଭାରତ ୱେଷ୍ଟଇଣ୍ଡିଜ୍ ମ୍ୟାଚ୍ ପାଇଁ ଆଜି ଭୁବନେଶ୍ୱରରେ ପହଞ୍ଚିଲେ ଉଭୟ କ୍ରିକେଟ୍ ଟିମ୍। ଭୁବନେଶ୍ୱରରେ ପହଞ୍ଚିବା ପରେ ସେମାନଙ୍କୁ ଦିଆଗଲା ଭବ୍ୟ ସମ୍ବର୍ଦ୍ଧନା। ଆସନ୍ତା 22 ତାରିଖରେ କଟକ ବାରବାଟୀରେ ହେବ ନିର୍ଣ୍ଣାୟକ ମ୍ୟାଚ୍। ସୁନ୍ଦରଗଡ଼ ଲହୁଣୀପଡ଼ା ଅଞ୍ଚଳରେ ଆଦିବାସୀ ନାବାଳିକାଙ୍କୁ ଦୁଷ୍କର୍ମ ହୋଇଥିବା ଅଭିଯୋଗ। ଜଣେ ଯବାନଙ୍କ ନାଁରେ ଅଭିଯୋଗ ଆଣିଲେ ପୀଡ଼ିତା ନାବାଳିକା। ବିବାହର ପ୍ରଲୋଭନ ଦେଖାଇ ବାରମ୍ବାର ଦୁଷ୍କର୍ମ କରିଥିବା କହିଲେ ପୀଡ଼ିତା। ଭିଜିଲାନ୍ସ ଜାଲରେ ଫସିଲେ ବାରିପଦା ଆଇଟିଡିଏ ସହକାରୀ ଯନ୍ତ୍ରୀ ଦୁର୍ଗା ମାଧବ ମିଶ୍ର। ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଗିରଫ କରିଥିବା ସୂଚନା। ଏକା ସାଙ୍ଗରେ ଦୁର୍ଗାଙ୍କର 5ଟି ସ୍ଥାନରେ ଚଢ଼ାଉ କଲା ଭିଜିଲାନ୍ସ। ଏବେ ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର। ମେଡିକାଲରେ ମୃତ ଲୋକଙ୍କୁ ଅଲଗା ମେଡିକାଲକୁ ରେଫର କରିବା ପାଇଁ ଦାବି କଲେ ପରିବାର ଲୋକେ। ଏପରିକି ଡାକ୍ତର ମୃତ ବ୍ୟକ୍ତିଙ୍କୁ ରେଫର ନ କରିବାରୁ ତୁମୁଳ କାଣ୍ଡ ମେଡିକାଲରେ ହୋଇଛି। ଭଦ୍ରକ ମେଡିକାଲରେ ଦେଖାଦେଇଛି ଏଭଳି ଘଟଣା। ସୂଚନା ଅନୁସାରେ ଚୁନିତା ଅଞ୍ଚଳର କୈଳାସ ପରିଡ଼ା ନିଜ ବାଡ଼ିରେ କାମ କରୁଥିବା ବେଳେ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସିଥିଲେ। ପରେ ତାଙ୍କୁ ଗୁରୁତର ଅବସ୍ଥାରେ ମେଡିକାଲକୁ ଅଣାଯାଇଥିଲା। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ ଆଉ ମୃତଦେହ ବ୍ୟବଚ୍ଛେଦ ପାଇଁ କହିଥିଲେ। ହେଲେ ପରିବାର ଲୋକେ କୈଳାସ ବଞ୍ଚିଛନ୍ତି ବୋଲି ତୁରନ୍ତ କଟକ ରେଫର କରିବା ପାଇଁ କହିଥିଲେ। ଡାକ୍ତର ରାଜି ନ ହେବାରୁ ମେଡିକାଲରେ ହଙ୍ଗାମା ହୋଇଥିଲା। ପୋଲିସ ଏହି ଘଟଣାରେ ସିସିଟିଭି ଫୁଟେଜକୁ ଯାଞ୍ଚ କରି ଆରମ୍ଭ କରିଥିଲା ତଦନ୍ତ। ପ୍ରଥମେ ମେଡିକାଲରେ ଶାନ୍ତି ଆଣିବା ପରେ ସିସିଟିଭି ଫୁଟେଜ ଆଧାରରେ ମୃତକଙ୍କ ଦୁଇ ସମ୍ପର୍କୀୟଙ୍କୁ ଅଟକ ରଖିଛି। ତେବେ ସରକାରୀ ସମ୍ପତ୍ତି ନଷ୍ଟ କରିବା କିମ୍ବା ମେଡିକାଲରେ ଉତ୍ତେଜନା ସୃଷ୍ଟି କରିବା ଆଦି ଅଭିଯୋଗରେ ପୋଲିସ ମାମଲା ରୁଜୁ କରିପାରେ ବୋଲି ଅନୁମାନ କରାଯାଉଛି। ଧାମନଗରରୁ ତପନ ପ୍ରଧାନଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଆଜିଠାରୁ ଭାରତ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ହେବାକୁ ଥିବା ମ୍ୟାଚ୍ ପାଇଁ ବାରବାଟୀରେ ଟିକେଟ୍ ବିକ୍ରି ଆରମ୍ଭ ହୋଇଛି। ରାଜ୍ୟ ତଥା ରାଜ୍ୟ ବାହାରର ବହୁ କ୍ରୀଡ଼ାପ୍ରେମୀଙ୍କ ଭିଡ଼ ଲାଗିଛି। ମ୍ୟାଚ୍ ପାଇଁ ଗତକାଲି ରାତିଠାରୁ ଦର୍ଶକଙ୍କର ଲମ୍ବା ଲାଇନ୍ ଦେଖିବାକୁ ମିଳିଥିଲା। ପ୍ରବଳ ଜନସମାବେଶ ହୋଇଥିବା ବେଳେ ପୋଲିସ ସେହିଭଳି ବ୍ୟବସ୍ଥା କରିନଥିବା କେତେକ ଦର୍ଶକ କହିଛନ୍ତି। ଏତେ ଲମ୍ବା ଲାଇନ୍ ଲାଗିଥିଲେ ମଧ୍ୟ ଟିକେଟ୍ ପାଇଁ ସେଭଳି ବ୍ୟବସ୍ଥା କରାଯାଇନଥିବାରୁ କ୍ରିକେଟ ପ୍ରେମୀ ହତାଶ ହୋଇଛନ୍ତି। ଅନଲାଇନରେ ଟିକେଟ୍ ବିକ୍ରି ପରେ ଅଫଲାଇନରେ ଅଲଗା ବ୍ୟବସ୍ଥା କରାଯାଇଥିଲା। ମ୍ୟାଚ୍ ପାଇଁ କଟକରେ କ୍ରିକେଟର ରିହର୍ସାଲ ମଧ୍ୟ କରାଯାଇଥିଲା। ଖେଳାଳିମାନେ ଆସିବା ବେଳେ କିପରି ଭାବେ ପୋଲିସ ପ୍ରଶାସନ ସଜାଗ ରହିଥିବ ତାହା ଉପରେ ବେଶ ଗୁରୁତ୍ୱ ଦିଆଯାଇଥିଲା। ତେବେ ମ୍ୟାଚ୍ଟି ସିରିଜର ନିର୍ଣ୍ଣାୟକ ଭୂମିକା ହୋଇଥିବାରୁ ଦର୍ଶକଙ୍କ ବେଶ ଭିଡ଼ ଜମିବ ବୋଲି କୁହାଯାଇଛି। ସୂଚନା ଅନୁସାରେ ଆଗକୁ ସିରିଜରେ ଭାରତ ଗୋଟିଏ ମ୍ୟାଚ୍ ଜିତିଥିବା ବେଳେ ୱେଷ୍ଟଇଣ୍ଡିଜ୍ ଗୋଟିଏ ମ୍ୟାଚ୍ ଜିତିଛି। ୱେଷ୍ଟଇଣ୍ଡିଜ୍ ପ୍ରଥମ ମ୍ୟାଚ୍ ଜିତିଥିବା ବେଳେ ଭାରତ ଗତକାଲି ମ୍ୟାଚ୍ ଜିତିଥିଲା। ତେବେ ଉଭୟ ଦଳ ଏହି ମ୍ୟାଚ୍କୁ ଜିତିବା ପାଇଁ ସମ୍ପୂର୍ଣ୍ଣ ପ୍ରୟାସ ଜାରି ରଖିବେ ବୋଲି କୁହାଯାଇଛି। କଟକ ବାରବାଟୀ ଷ୍ଟାଡିୟମରେ ଆସନ୍ତା 22 ତାରିଖରେ ହେବ ଭାରତ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ତୃତୀୟ ଦିନିକିଆ ମ୍ୟାଚ୍। ଏହି ମ୍ୟାଚ୍ ଉଭୟ ଦଳ ପାଇଁ ଅତ୍ୟନ୍ତ ମହତ୍ୱପୂର୍ଣ୍ଣ। ଦିବା ରାତ୍ରି ଏହି ମ୍ୟାଚ୍ ପାଇଁ ଆଜି ଉଭୟ ଟିମ୍ର ଖେଳାଳିମାନେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଛନ୍ତି। ସେମାନେ ସେଠାରେ ପହଞ୍ଚିବା ପରେ ସିଧାସଳଖ ମେଫେୟାର ହୋଟେଲକୁ ଯାଇଥିଲେ। ବିମାନ ବନ୍ଦରରେ ଭବ୍ୟ ସମ୍ବର୍ଦ୍ଧନା ଦିଆଯିବା ପରେ ଖେଳାଳିମାନେ ହୋଟେଲକୁ ଯାଇଥିଲେ। ସେଠାରେ ସ୍ୱାଗତ କରିବା ପାଇଁ ବିଭିନ୍ନ ନାଚ ଗୀତର ଆୟୋଜନ ହୋଇଥିଲା। ଖେଳାଳିଙ୍କ ପାଇଁ ଅନେକ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଆସନ୍ତା ରବିବାର ମ୍ୟାଚ୍ ହେବାକୁ ଥିବା ବେଳେ ଖେଳାଳିମାନେ କଟକର ବାରବାଟୀ ଷ୍ଟାଡିୟମରେ ଅଭ୍ୟାସ କରିବେ ବୋଲି କୁହାଯାଇଛି। ତେବେ ଏହି ଯିବା ଆସିବା ସମୟରେ ଟ୍ରାଫିକ୍ ବ୍ୟବସ୍ଥା ସହ ପୋଲିସ ପ୍ରଶାସନ ସମ୍ପୂର୍ଣ୍ଣ ସଜାଗ ରହିବ ବୋଲି କୁହାଯାଇଛି।
ଆମର ଯେଉଁ ସିକ୍ୟୁରିଟି ଅଫିସର ଅଛନ୍ତି ବିସିସିଆଇର କିମ୍ବା ୱେଷ୍ଟଇଣ୍ଡିଜ୍ ଟିମ୍ର, ତାଙ୍କ ମ୍ୟାନେଜମେଣ୍ଟ ସହିତ ଆମେ ଲିଆଜନରେ ଅଛୁ। ସେମାନେ ଯଦି କୌଣସି ଟିମ୍ ମେମ୍ବର୍ସ କିମ୍ବା ଟିମ୍ ଯଦି ବାହାରକୁ ଯିବାକୁ ଚାହାନ୍ତି, ସେଥିପାଇଁ ଆମକୁ ଇଣ୍ଟିମେଟ୍ କଲେ ଆମେ ଆବଶ୍ୟକୀୟ ସୁରକ୍ଷା ତାଙ୍କୁ ଯୋଗାଇ ଦେବୁ। ହୋଟେଲରେ ଆମର ପେରିଫେରାଲ ସିକ୍ୟୁରିଟି ଅଛି, ତା ଛଡ଼ା inside the place of stay also ଆମର ସିକ୍ୟୁରିଟି ଆରେଞ୍ଜମେଣ୍ଟ କରାଯାଇଛି। ଅଲରେଡ଼ି ତାଙ୍କର ସିଡ୍ୟୁଲ୍ ଅଛି, କେବେ କେବେ ଯିବେ, ପ୍ରାକ୍ଟିସ୍ ପାଇଁ ଯିବେ, ସେ ସିଡ୍ୟୁଲ୍ ଆମେ ପାଇଛୁ ଏବଂ ସେ ଅନୁସାରେ ଆରେଞ୍ଜମେଣ୍ଟ ଆମର କରାଯାଇଛି।
ଆଜି ସମସ୍ତ ଖେଳାଳି ପହଞ୍ଚିବା ପରେ ହୋଟେଲରେ ସମସ୍ତ ବ୍ୟବସ୍ଥା କରାଯାଇଥିଲା। ଖେଳାଳିଙ୍କ ପାଇଁ 90ଟି ରୁମ୍ ବୁକିଂ ହୋଇଥିବା ବେଳେ ହୋଟେଲକୁ ସ୍ୱତନ୍ତ୍ର ଭାବେ ସଜା ହୋଇଛି। କେତେକ ଖେଳାଳି ଓଡ଼ିଆ ଦର୍ଶକଙ୍କୁ ଦେଖି ହାତ ହଲାଇ ସ୍ୱାଗତ ମଧ୍ୟ କରିଥିଲେ। Bureau report, DTV Odia.
ଆଦିବାସୀ ନାବାଳିକାକୁ ଦୁଷ୍କର୍ମ କଲେ ସେନା ଯବାନ। ବିବାହର ପ୍ରଲୋଭନ ଦେଖାଇ କଲେ ଦୁଷ୍କର୍ମ। ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡ଼ା ଥାନା ଅଞ୍ଚଳରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା।
ବାରକୋଟ ଥାନା ଅଞ୍ଚଳର ମସିନ୍ଦା ଗାଁର ସେନା ଯବାନ ବୀରେନ୍ଦ୍ର ସାମାଡ଼ ବିବାହର ପ୍ରଲୋଭନ ଦେଖାଇ ଜଣେ ଆଦିବାସୀ ନାବାଳିକା ସହ ଶାରୀରିକ ସମ୍ପର୍କ ରଖିଥିଲେ। ବାରମ୍ବାର ଶାରୀରିକ ସମ୍ପର୍କ ରଖିବା ଫଳରେ ନାବାଳିକା ଜଣକ ଗର୍ଭବତୀ ହୋଇଥିଲେ। ଏହାପରେ ବୀରେନ୍ଦ୍ର ଔଷଧ ଦେଇ ନାବାଳିକାଙ୍କ ଗର୍ଭ ନଷ୍ଟ କରାଇଥିଲେ। ତେବେ ଏହାପରେ ବିବାହ ପାଇଁ କହିବାରୁ ମନା କରିଦେଇଥିଲେ ଅଭିଯୁକ୍ତ ସେନା ଯବାନ। ଫଳରେ ବାଧ୍ୟ ହୋଇ ପୀଡ଼ିତା ନାବାଳିକା ଜଣକ ଥାନାରେ ପହଞ୍ଚି ବୀରେନ୍ଦ୍ର ବିରୋଧରେ ଏତଲା ଦେଇଥିଲେ। କିନ୍ତୁ ଘଟଣା ସମ୍ପର୍କରେ ଜାଣିପାରି ଅଭିଯୁକ୍ତ ବୀରେନ୍ଦ୍ର ସେହି ଦିନଠାରୁ ଫେରାର ହୋଇଯାଇଥିଲେ। ତେବେ ସମ୍ପୃକ୍ତ ଯବାନର ଗତିବିଧି ଉପରେ ପୋଲିସ ନଜର ରଖିଥିଲା। ଆଉ ପ୍ରାୟ 2 ମାସ ପରେ ଅଭିଯୁକ୍ତ ଛୁଟିରେ ଘରକୁ ଆସିଥିବା ବେଳେ ପୋଲିସ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି।
17/10/2019 1:15 ବେଳେ ଜଣେ ଏକ ନାବାଳିକା ଝିଅ ଆସି ଲହୁଣୀପଡ଼ା ଥାନାରେ ଅଭିଯୋଗ ଦେଇଥିଲେ ଯେ ସେ ନାଁ ଇଏ କରିଥିଲେ ବୀରେନ୍ଦ୍ର ସାବାଡ଼ ବୋଲି ମସିଦାର ଜଣେ ଲୋକ। ସେ ତାଙ୍କ ପ୍ରଲୋଭନ ଦେଖେଇ ବାହାଘର ମିଥ୍ୟା ପ୍ରତିଶ୍ରୁତି ଦେଇକି ତାଙ୍କୁ ସହିତ ଶାରୀରିକ ସମ୍ପର୍କ ରଖିଥିଲେ, ଯାହାଫଳରେ ସେ ଅନ୍ତଃସତ୍ତ୍ୱା ହେବା ପରେ ତାକୁ ଟାବଲେଟ୍ ଖୁଆଇକି ତାକୁ ନଷ୍ଟ କରିଥିଲେ। ତାପରେ ତାକୁ ଗଣେଇଗଡ଼ କଲେଜରେ ଆଡ଼ମିସନ୍ କରେଇଦେବେ ବୋଲି ତାଙ୍କର ସାର୍ଟିଫିକେଟ୍ ଫାର୍ଟିଫିକେଟ୍ ସବୁ ନେଇଥିଲେ। କିନ୍ତୁ ପରେ କହିଲା ପରେ ସାର୍ଟିଫିକେଟ୍ ଫେରେଇ ଦେଇଛନ୍ତି। ତାଙ୍କୁ ରାଉରକେଲା ଅନ୍ୟାନ୍ୟ ଜାଗାରେ ରହି ଦୁଷ୍କର୍ମ କରିଥିଲେ। ଏଇ ବାବଦରେ କେସ୍ ରୁଜୁ ହେଇ ତଦନ୍ତ ଅବ୍ୟାହତ ଥିଲା। ସେ ତଦନ୍ତ ପ୍ରକ୍ରିୟାରେ ସେ ଯବାନ ଯେ ବୀରେନ୍ଦ୍ର ସାମାଡ଼ ଛୁଟିରେ ଆସିଛନ୍ତି ବୋଲି ଜମ୍ମୁରୁ ଖବର ପାଇ ପୁଲିସ ସେ ବାବଦରେ ଖବର ସଂଗ୍ରହ କରିଥିଲା। କାଲି ଏ ବାବଦରେ ଆଜି ଭୋରୁ ଭୋରୁ ବାରକୋଟ ଏରିଆରୁ ସେ ବୀରେନ୍ଦ୍ର ସାମାଡ଼କୁ ରାଉଣ୍ଡ ଅପ୍ କରାଯାଇଥିଲା। ତାକୁ ପଚାରିଲା ଭିତରେ ସେ ଦୋଷ ସ୍ୱୀକାର କଲା ପରେ ଆଜି ସକାଳ 6:30 ତାକୁ ଗିରଫ କରାଯାଇକି ମେଡ଼ିକାଲ ପଠାଇଛି। ଆଉ ଏବେ ତାକୁ କୋର୍ଟ ଚାଲାଣ, ମେଡ଼ିକାଲ ଫେରିଲା ପରେ ଏବେ ତାଙ୍କୁ କୋର୍ଟ ଚାଲାଣ କରାଯାଇଛି।
ଲଭ୍, ସେକ୍ସ ଆଉ ଧୋକା, ଏ ତିନୋଟି ଶବ୍ଦ ଆଧୁନିକ ସମାଜ ପାଇଁ ନୂଆ ନୁହେଁ। କିନ୍ତୁ ଏ ତିନୋଟି ଶବ୍ଦ ଯେତେବେଳେ ମିଶିଯାଏ, ସେତେବେଳେ ଅପରାଧ ଜନ୍ମ ନିଏ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡ଼ା ଥାନା ଅଞ୍ଚଳରେ। ଜଣେ ଯବାନଙ୍କ ନାଁରେ ଆସିଛି ସଙ୍ଗୀନ ଅଭିଯୋଗ। ପ୍ରଥମେ ପ୍ରେମ ଏବଂ ତାପରେ ବିବାହର ପ୍ରଲୋଭନ ଦେଖାଇ ରଖିଥିଲେ ଶାରୀରିକ ସମ୍ପର୍କ, ସେ ପୁଣି ଜଣେ ନାବାଳିକାଙ୍କ ସହିତ। ଯେତେବେଳେ ବିବାହର କଥା ଆସେ, ସମ୍ପୃକ୍ତ ଯୁବକ ଜଣକ ବିବାହ କରିବା ପାଇଁ ମୁହଁ ଏଡ଼ାଇ ନିଅନ୍ତି। ପରେ ସେଇ ନାବାଳିକା ଜଣକ ଥାନାରେ ଯାଇ ପହଞ୍ଚି ଯବାନଙ୍କ ନାଁରେ ଆଣିଥିଲେ ସଙ୍ଗୀନ ଅଭିଯୋଗ। ଯେତେବେଳେ ଅଭିଯୋଗ ହୋଇଥିଲା, ସେଇ ଯବାନ ଜଣକ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। କିନ୍ତୁ 2 ମାସ ବିତି ଯାଇଥିଲେ ବି ଯେତେବେଳେ ସେଇ ଯବାନ ଜଣକ ଘରକୁ ଫେରନ୍ତି, ପୋଲିସର ପଞ୍ଝା ଭିତରୁ ବାହାରିବା ଏତେ ସହଜ ନଥିଲା। ପୋଲିସ ଯବାନ ଜଣକୁ ଗିରଫ କରି କୋର୍ଟ ଚାଲାଣ କରିଛି। ସୁନ୍ଦରଗଡ଼ରୁ ସୁନୀଲ କୁମାର ପଣ୍ଡା, DTV Odia.
Sundargarh ଜିଲ୍ଲା ବଣାଇ ଥାନା କେନ୍ଦ୍ରିକଳା ଗାଁ ଜଙ୍ଗଲରୁ ଜଣେ ଯୁବକଙ୍କ ରକ୍ତାକ୍ତ ମୃତଦେହ ଉଦ୍ଧାର କରିଛି ପୋଲିସ। ମୃତକ ହେଲେ ଅନିଲ ମୁଣ୍ଡା। ସାଙ୍ଗସାଥୀଙ୍କ ସହ ତିକ୍ତତା ହେବାରୁ ତାଙ୍କୁ କେହି ହତ୍ୟା କରିଥାଇପାରେ ବୋଲି ଅନୁମାନ କରାଯାଉଛି। ମୃତ ଯୁବକଙ୍କ ସହ ଅନ୍ୟମାନେ ଧସ୍ତାଧସ୍ତି ହେବା ପରେ ବ୍ଲେଡ୍ରେ ତାଙ୍କ ବେକ କାଟି ଦେଇଥିଲେ। ହତ୍ୟାକାଣ୍ଡ ସ୍ଥାନରୁ ମଦ ବୋତଲ, ସିଝା ଅଣ୍ଡା ପଡ଼ିଥିବାର ଦେଖିବାକୁ ମିଳିଛି। ସକାଳୁ ସ୍ଥାନୀୟ ଲୋକେ ମୃତଦେହ ଦେଖିବା ପରେ ପୋଲିସକୁ ଖବର ଦେଇଥିଲେ। ପରେ ପୋଲିସ ମୃତଦେହକୁ ଜବତ କରି ତଦନ୍ତ ଜାରି ରଖିଛି। ସୁନ୍ଦରଗଡ଼ରୁ ସୁନୀଲ କୁମାର ପଣ୍ଡାଙ୍କ ରିପୋର୍ଟ, DTV Odia. ମଦ ବିକ୍ରିକୁ ବିରୋଧ କରିବାରୁ ଦମ୍ପତିଙ୍କୁ ମରଣାନ୍ତକ ଆକ୍ରମଣ। ଏଥିରେ ଆହତ ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି ଦମ୍ପତି। ଭଦ୍ରକ ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ତରପଦା ଗାଁରେ ଚୋରା ମଦ ବ୍ୟବସାୟ ହେଉଥିଲା। ଏହି ମଦ ବେପାର ପାଇଁ ବହୁ ଅସାମାଜିକ ଲୋକଙ୍କ ଗହଳି ଗାଁରେ ଲାଗି ରହୁଥିଲା। ଏହାକୁ ଗାଁର ଶ୍ରୀଧର ଜେନା ଓ ଉଷା ଜେନା ବିରୋଧ କରିବାରୁ ତାଙ୍କୁ ଆକ୍ରମଣ ହୋଇଥିଲା। ଏପରିକି ମଦ ବେପାରକୁ ବିରୋଧ କରିବାରୁ ସମ୍ପୃକ୍ତ ବ୍ୟବସାୟୀଙ୍କ ପରିବାରବର୍ଗ ଶ୍ରୀଧର ଓ ତାଙ୍କ ସ୍ତ୍ରୀ ଉପରେ ଆକ୍ରମଣ କରିଥିଲେ। ଦମ୍ପତି ଆହତ ହେବା ପରେ ଥାନାରେ ଏନେଇ ଅଭିଯୋଗ କରିଛନ୍ତି। ସେପଟେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଧାମନଗରରୁ ତପନ ପ୍ରଧାନଙ୍କ ରିପୋର୍ଟ, DTV Odia. Bhadrak ଜିଲ୍ଲା ଦଶେଇ ପଞ୍ଚାୟତ ଚଢ଼ିଆ ନାୟକ ସାହିରେ ଜଣେ ବ୍ୟକ୍ତିଙ୍କ ଘରୁ 138 ବସ୍ତା PDS ଚାଉଳ ଜବତ ହୋଇଛି। ବିଶେଷ ସୂତ୍ରରୁ ଖବର ପାଇ ଜିଲ୍ଲା ଯୋଗାଣ ବିଭାଗ ଏହି ଚାଉଳ ଜବତ କରିଛି। ଯୋଗାଣ ବିଭାଗର ଏକ ଟିମ୍ ଚଢ଼ାଉ କରି ଚାଉଳ ଜବତ କରିଥିଲା। ତେବେ ଏତେ ପରିମାଣର ଚାଉଳ କେଉଁଠାରୁ ଆସିଲା, ତାହାର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ତେବେ ସରକାରୀ ଜିନିଷ ବାହାରେ ରହିବା ନିହାତି ତଦନ୍ତ ସାପେକ୍ଷ ବୋଲି କୁହାଯାଇଛି। ଧାମନଗରରୁ ତପନ ପ୍ରଧାନଙ୍କ ରିପୋର୍ଟ, DTV Odia. Khordha ଜିଲ୍ଲା ଜାତୀୟ ରାଜପଥରୁ ଡକାୟତି କରି ଫେରାର ଥିବା 4 ଜଣ ଅନ୍ତଃରାଜ୍ୟ ଡକାୟତଙ୍କୁ ଧରିବାରେ ସକ୍ଷମ ହୋଇଛି ବାଣପୁର ପୋଲିସ। ଗତ ନଭେମ୍ବର 29 ତାରିଖରେ ବନ୍ଧୁକ ମୁନରେ ସୋୟାବିନ୍ ବଢ଼ି ବୋଝେଇ ବୋଲେରୋ ପିକଅପ୍ ଭ୍ୟାନ୍ ସହ ଡ୍ରାଇଭରଠାରୁ ଟଙ୍କା ଲୁଟ୍ ହୋଇଥିଲା। ପୋଲିସ ବୋଲେରୋ ଡ୍ରାଇଭର ଅଭିଯୋଗ ଅନୁସାରେ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ଗୋଡ଼ିପଟା ଟୋଲଗେଟ୍ ଫୁଟେଜକୁ ଆଧାର କରି ଡକାୟତଙ୍କ ପାଖରେ ପୋଲିସ ପହଞ୍ଚିଥିଲା। ଏହି ଘଟଣାରେ 6 ଜଣ ଅପରାଧୀଙ୍କ ମଧ୍ୟରୁ ପୋଲିସ 4 ଜଣଙ୍କୁ ଗିରଫ କରିଥିବା ବେଳେ ଆଉ 2 ଜଣ ବର୍ତ୍ତମାନ ସୁଦ୍ଧା ଫେରାର ଅଛନ୍ତି। ଗିରଫ ବ୍ୟକ୍ତିମାନଙ୍କଠାରୁ ବୁଲେରୋ ଗାଡ଼ି, ଏକ କ୍ୱାଲିସ୍ କାର୍, ଖଣ୍ଡା, ମାରଣାସ୍ତ୍ର ଜବତ କରିଛି। ଆଗରୁ ଅଭିଯୁକ୍ତମାନଙ୍କ ନାଁରେ ବିଭିନ୍ନ ଥାନାରେ ଅପରାଧିକ ମାମଲା ଥିବା କୁହାଯାଇଛି।
ସେ କେସ୍ରେ ଆମେ ସୋୟାବିନ୍ ଗାଡ଼ି ଯେଉଁ ଲୁଟ୍ ହେଇଥିଲା, ସେ ଗାଡ଼ିକି ଜବତ କରିବା ସାଙ୍ଗେ ସାଙ୍ଗେ ଦୁର୍ବୃତ୍ତମାନେ ବ୍ୟବହାର କରିଥିବା କ୍ୱାଲିସ୍ ଗାଡ଼ି ସେଇଟା ଜବତ ହେଇଛି। ଚୋରି ହେଇଥିବା ସାମାନର 50% ଆମେ ରିକଭରି କରିଛୁ ଗୋଟେ ଜଙ୍ଗଲରୁ, ଯେଉଁଠିକି ଏମାନେ ନେଇ ପକେଇଥିଲେ। ସେମାନେ ୟୁଜ୍ କରିଥିବା ଖଣ୍ଡା କାତି ତାକୁ ବି ଜବତ କରିଛୁ ଏବଂ ତାଙ୍କ ଭିତରୁ 6 ଜଣଙ୍କ ଭିତରୁ 4 ଜଣଙ୍କୁ ଆରେଷ୍ଟ କରିଛୁ ଏବଂ ସେମାନେ ଆଜି କୋର୍ଟ ଚାଲାଣ ହେବେ। ଆଉ 2 ଜଣଙ୍କୁ ଆମେ ଆରେଷ୍ଟ କରିବୁ, ଯେଉଁମାନଙ୍କୁ ଆଇଡେଣ୍ଟିଫାଇ କରିସାରିଛୁ, କିନ୍ତୁ ସେମାନେ ଫେରାର ଅଛନ୍ତି।
ଚିଲିକାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଅଞ୍ଚଳରେ ଦୁର୍ଘଟଣା। ବାଇକ୍ ଜଣେ ବୃଦ୍ଧଙ୍କୁ ଧକ୍କା ଦେବାରୁ ଜଣେ ଗୁରୁତର ଆହତ ହୋଇଛନ୍ତି। ଆହତ ବୃଦ୍ଧ ଗୁରୁତର ଅବସ୍ଥାରେ ଭୁବନେଶ୍ୱର ମେଡିକାଲରେ ଭର୍ତ୍ତି କରାଯାଇଛି। ବୃଦ୍ଧ ଜଣକ ହେଲେ ଚାନ୍ଦପୁର ଅଞ୍ଚଳର ଗୋପାଳ ସାହୁ। ବ୍ରାହ୍ମଣୀଢିହ ଗାଁର 2 ଜଣ ଯୁବକ ମଦ୍ୟପାନ କରି ଗାଡ଼ି ଚଳାଇ ଦୁର୍ଘଟଣା କରିଥିବା ସୂଚନା ମିଳିଛି। ତେବେ ଦୁର୍ଘଟଣା ପରେ ସ୍ଥାନୀୟ ଲୋକେ ମଦ୍ୟପଙ୍କୁ କାବୁ କରି ବହେ ମାଡ଼ ମାରିଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉକ୍ତ ଯୁବକଙ୍କୁ ଗିରଫ କରି ତଦନ୍ତ ଚଳାଇଛି। ଚିଲିକାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଭିଜିଲାନ୍ସ ଜାଲରେ ସରକାରୀ ଯନ୍ତ୍ରୀ। ବାରିପଦା ଆଇଟିଡିଏରେ କାର୍ଯ୍ୟରତ ଥିବା ସରକାରୀ ଯନ୍ତ୍ରୀ ଦୁର୍ଗା ମାଧବ ମିଶ୍ର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସରେ ଗିରଫ ହୋଇଛନ୍ତି। ଭିଜିଲାନ୍ସ ଏକ ସମୟରେ 5ଟି ସ୍ଥାନରେ ଚଢ଼ାଉ କରିଛି। ଆଇଟିଡିଏ ଅଫିସ ଖୋଲିବା ପରେ ଅଚାନକ ଭିଜିଲାନ୍ସ ଚଢ଼ାଉ କରିଥିଲା। ତାଙ୍କ ପୈତୃକ ଘର ସମେତ ବିଭିନ୍ନ ସ୍ଥାନରେ ରେଡ୍ କରାଯାଇଥିଲା। ଆଗରୁ ଦୁର୍ଗା ମାଧବଙ୍କ ନାଁରେ ବହୁ ଅଭିଯୋଗ ଆସିଥିଲା। ତେବେ ଅଚାନକ ଭିଜିଲାନ୍ସ ଚଢ଼ାଉ କରି ବହୁ ମାତ୍ରାରେ ଟଙ୍କା ଓ ସ୍ଥାବର ଅସ୍ଥାବର ସମ୍ପତ୍ତି ଠାବ କରିଥିବା ସୂଚନା ମିଳିଛି। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଖୋର୍ଦ୍ଧା ଷ୍ଟାଡିୟମରେ ନ୍ୟୁ ଥିଙ୍କିଂ ସାମାଜିକ ଅନୁଷ୍ଠାନ ତରଫରୁ 20ତମ ଖୋର୍ଦ୍ଧା ମହୋତ୍ସବ ଚାଲିଛି। ଗତକାଲି ତୃତୀୟ ସନ୍ଧ୍ୟା ଜାକଜମକରେ ପାଳିତ ହୋଇଥିଲା। ମଞ୍ଚରେ ସମ୍ମାନିତ ଅତିଥି ଭାବେ ଆଇନଜୀବୀ ଶିଶିର ପରିଡ଼ା, ଶକ୍ତି ଶଙ୍କର ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ। ମହୋତ୍ସବର କାର୍ଯ୍ୟକାରୀ ସଭାପତି ନରେନ୍ଦ୍ର ପୃଷ୍ଟି ମଞ୍ଚ ପରିଚାଳନା ଦାୟିତ୍ୱ ତୁଲାଇଥିଲେ। ଖୋର୍ଦ୍ଧାର ଷ୍ଟେପ୍ ଓ ଟ୍ୱିଷ୍ଟ ଡ୍ୟାନ୍ସ ଗ୍ରୁପର କୁନି କଳାକାରମାନେ ସେମାନଙ୍କର ପ୍ରତିଭା ଦେଖାଇଥିଲେ, ଯାହାକୁ ଦେଖିବା ପାଇଁ ପ୍ରବଳ ମାତ୍ରାରେ ଦର୍ଶକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଚିଲିକାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଭଦ୍ରକ ଜିଲ୍ଲା ଅବକାରୀ ବିଭାଗ ଏକ ଆସ୍କା ଫଟି ମଦ ବୋଝେଇ ଗାଡ଼ି ଜବତ କରିଛି। ଏହି ଘଟଣାରେ ପିକଅପ୍ ଚାଳକ ଭଣ୍ଡାରୀପୋଖରୀ ବ୍ଲକ ତୋଡଙ୍ଗା ଗାଁର ବିଜୟ କୁମାର ଜେନାଙ୍କୁ ଅଟକ ରଖିବା ସହ ମଦ ବୋଝେଇ ଗାଡ଼ିକୁ ବିଭାଗୀୟ ଅଫିସକୁ ଅଣାଯାଇଛି। ମିଳିଥିବା ତଥ୍ୟ ଅନୁସାରେ ଅବକାରୀ ନିରୀକ୍ଷକ ଧନେଶ୍ୱର ବେହେରାଙ୍କ ନେତୃତ୍ୱରେ ବିଭାଗୀୟ କର୍ମଚାରୀ ପ୍ରହ୍ଲାଦ ସାମଲ, ପରେଶ ଟୁଟୁ ପ୍ରମୁଖ ଗାଡ଼ି ଅଟକାଇ ଯାଞ୍ଚ କରିଥିଲେ। ଯାଞ୍ଚ ବେଳେ ଆସ୍କା ଫଟି ଥିବା ଜାଣିବାକୁ ପାଇଥିଲେ। ତେବେ ଜବତ ହୋଇଥିବା ଆସ୍କା ଫଟିର ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ଆସନ୍ତାକାଲି ଏହି ଘଟଣାର ତଦନ୍ତ ପରେ ସବିଶେଷ ତଥ୍ୟ ଦିଆଯିବ ବୋଲି ଅବକାରୀ ବିଭାଗ ସୂଚନା ଦେଇଛି। ଧାମନଗରରୁ ତପନ ପ୍ରଧାନଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଅଖ୍ୟାତପଲ୍ଲୀରେ ଜିଆ ଖତ ବା ଭର୍ମି କମ୍ପୋଷ୍ଟ ପ୍ରକଳ୍ପ କରି ଦେଖାଇଛନ୍ତି କେନ୍ଦ୍ରାପଡ଼ାର ଜଣେ ବ୍ୟକ୍ତି। ନିଜସ୍ୱ ଉଦ୍ୟମରେ ସେ ଜଣେ ସଫଳ ଉଦ୍ୟୋଗୀ ହୋଇପାରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ଛୋଟି ଗାଁର ସଞ୍ଜୀବ ସାହୁ ନିଜ ଘର ବାଡ଼ିରୁ ବାହାରୁଥିବା ଆବର୍ଜନା ବ୍ୟବହାର କରି ଜିଆ ଖତ ତିଆରି କରିଛନ୍ତି। ଏହାକୁ ବିକ୍ରି କରି ସେ ବେଶ୍ ଦୁଇ ପଇସା ଅର୍ଜନ କରୁଛନ୍ତି। ନିଜ ଗାଁରେ ସେ ତିଆରି କରିଛନ୍ତି ଜିଆ ଖତ ବା ଭର୍ମି କମ୍ପୋଷ୍ଟ ପ୍ରକଳ୍ପ। ଏଥିରେ ବିଭିନ୍ନ ଶୁଖିଲା ପତ୍ର, ପରିବା ଚୋପା, ଛଣ, ନଡ଼ିଆ କତା ଆଦି ବ୍ୟବହାର କରନ୍ତି ସେ। 20 ଫୁଟର 20 ଫୁଟ ଆକାରରେ ସେ 4ଟି କୁଣ୍ଡ ତିଆରି କରିଛନ୍ତି। ଏଠାରେ ପଡୁଥିବା ବର୍ଜ୍ୟବସ୍ତୁକୁ ଖତରେ ତିଆରି କରିବାରେ ଜିଆ ବହୁତ ସହାୟକ ହୋଇଥାଏ। 2006 ମସିହାରେ ସେ କଲିକତାରୁ କିଲୋ ପିଛା 600 ଟଙ୍କାରେ ଜିଆ ଆଣି ପ୍ରକଳ୍ପ ଆରମ୍ଭ କରିଥିଲେ। ଏବେ ଖତ 15ରୁ 20 ଟଙ୍କାରେ ବିକ୍ରି କରୁଥିବା ବେଳେ ଜିଆ କିଲୋ ପିଛା 600 ଟଙ୍କାରେ ବିକ୍ରି କରୁଛନ୍ତି। ଏହି କାମରେ ବାର୍ଷିକ ପ୍ରାୟ 50,000 ଟଙ୍କାରୁ ଅଧିକ ରୋଜଗାର କରିପାରୁଛନ୍ତି ସେ। ଧୀରେ ଧୀରେ ଏହାର ଚାହିଦା ବଢୁଥିବାରୁ ତାଙ୍କ ପରିବାର ଲୋକ ମଧ୍ୟ ଏଥିରେ ସାହାଯ୍ୟ କରୁଛନ୍ତି। ଚାଷୀମାନେ ଏହାକୁ ନେଉଥିବାରୁ ସେ ବେଶ୍ ଲାଭବାନ ହେଉଥିବା କଥା କହିଛନ୍ତି।
ଆଉ ମୁଁ ଏ ଜିଆ ଚାଷ 10 ବର୍ଷ ହେଲା କଲିଣି। ସରକାର ମୋତେ ଚାଷ ଇଏ କରିବା ପାଇଁ ଟାଙ୍କି ପାଇଁ ସହଯୋଗ ଦେଇଥିଲେ, କିନ୍ତୁ ଜିଆ ବିକ୍ରି କରିବା, ଖତ ବିକ୍ରି କରିବା ଏ ଦିଗରେ କୌଣସି ପଦକ୍ଷେପ ନେଉନାହାନ୍ତି। ମୁଁ ପ୍ରାଇଭେଟ୍ ଲୋକମାନଙ୍କୁ ବୁଲି ବୁଲିକି କହିକି କିଛି କିଛି ବିକ୍ରି କରାଉଛି। ଆଉ ଯେଉଁମାନେ ମୋତେ ଯଦି ସରକାର କୃଷି ବିଜ୍ଞାନ କେନ୍ଦ୍ର କିମ୍ବା ହର୍ଟିକଲଚର କିମ୍ବା ଏଗ୍ରିକଲଚର ବାଲା ଯଦି ଏମାନେ କିଛି ନେବା ପାଇଁ ଚେଷ୍ଟା କରନ୍ତେ କିମ୍ବା ବିକ୍ରି କରିବା ପାଇଁ ଚେଷ୍ଟା କରନ୍ତେ, ତାହେଲେ ମୋର ବି ବହୁତ ଆକାରରେ ବିକ୍ରି ହୁଅନ୍ତା। ଇଏ ବି ସଫାସୁତୁରା ରୁହନ୍ତା, କାହିଁକିନା ଅଳିଆରୁ ଯେତେବେଳେ ହେଉଛି ଆ ଦେହରେ ଖର୍ଚ୍ଚ ଖୁବ୍ କମ୍ ରହୁଛି। କିନ୍ତୁ ବିକ୍ରିର ଯଦି ସରକାର ଯେମିତିକି କମ୍ପାନୀମାନଙ୍କୁ ଇଏ କରିକି ଦେଉଛନ୍ତି, ସେଇ ରକମ ଯଦି ଆମମାନଙ୍କୁ ଚାଷୀମାନଙ୍କୁ ସବସିଡ଼ି ଆକାରରେ କିଛି ଦିଅନ୍ତେ, ତାହେଲେ ମୋ ଠାରୁ ମାଲ ନେଇ ସବସିଡ଼ିରେ ଚାଷୀମାନଙ୍କୁ ଯୋଗାଇ ଦିଅନ୍ତେ, ତାହେଲେ ବହୁତ ଲୋକ ବି ଏଥିରେ ଇଏ କରନ୍ତେ। ରୋଗ ବି ମଣିଷକୁ ବି ରୋଗ ବି କମିଯାଆନ୍ତା, କାହିଁକିନା ଯେହେତୁ ଏଇଟା ଗୋଟେ ଇଏ ହେଉଛି ଖତ ଦେହରୁ ତିଆରି ହେଉଛି, ତେଣୁ ଏଥିରେ ରାସାୟନିକ ଜିନିଷ କିଛି ନାହିଁ, ଆଉ ଲୋକମାନେ ସୁସ୍ଥ ସବଳ ରହନ୍ତେ ଏବଂ ବେଶୀ ଦିନ ବି ବଞ୍ଚନ୍ତେ। ଅନୁସରଣ କରିକି ଆମ ଗାଁରେ ଆହୁରି 50 ଜଣ କରନ୍ତେ, ଯେଉଁଟାକି ସ୍ୱଚ୍ଛ ଭାରତରେ ବି ଏଇଟା ସାହାଯ୍ୟ କରନ୍ତା। ସବୁ ଯାକ ଗାଁ ଗହଳିରେ କେଉଁଠି ଟିକେ ବି ଅଳିଆ ରୁହନ୍ତାନି, ସବୁ ଅଳିଆ ଆସିକି ଏଥିରେ ହେଇ ଖତ ହେଇକି ପ୍ୟାକେଟ୍ ହେଇକି ପଳେଇ ଯାଆନ୍ତା ଇଏକୁ।
ଜିଆ ଖତର ବିକ୍ରିର ସରକାରୀ ବ୍ୟବସ୍ଥା ନାହିଁ, ଯାହାଫଳରେ ଭାଇ 10 ବର୍ଷ ହେଲା ଜିଆ ଖତ ଚାଷ କରୁଛନ୍ତି, କିନ୍ତୁ ବର୍ତ୍ତମାନ ତାଙ୍କ ପାଖରେ ଟନ୍ ଟନ୍ ଜିଆ ଖତ ପଡ଼ି ରହିଛି। ସରକାର ପ୍ରୋତ୍ସାହନ ଦେବା ଦରକାର, କୋଅପରେଟିଭ୍ ସୋସାଇଟି ଦରକାର। କୋଅପରେଟିଭ୍ ସୋସାଇଟି ମାଧ୍ୟମରେ ଯଦି ଲୋକାଲ ଚାଷୀମାନଙ୍କୁ ତାଙ୍କଠାରୁ ଜିଆ ଖତ ନେବାକୁ ସବସିଡ଼ି ଦିଅନ୍ତେ, ତାହେଲେ ଭାଇଙ୍କର ବହୁତ ଉପକୃତ ହୁଅନ୍ତା, ୟଙ୍ଗ ଜେନେରେସନ୍ ଆସନ୍ତେ, ପୁଣି ଅଧିକ ଚାଷ କରନ୍ତେ। ଏବଂ ଜିଆ ଖତ ଚାଷ କରୁଥିବାରୁ ସରକାରଙ୍କ କାର୍ଯ୍ୟକ୍ରମ ଆମେ ହାତକୁ ନେଇଛୁ, ଯେଉଁଟାକି ସ୍ୱଚ୍ଛ ଭାରତର ଅଂଶ ବିଶେଷ। ଗାଁର ଚାଳର ଯେଉଁ ଅଂଶ ବିଶେଷ ତାକୁ ଆଣିକି ବି ବ୍ୟବହାର କରାଯାଉଛି ଆମ ଜିଆ ଖତ। ତେଣୁ ଜୈବିକ ଚାଷ ନିହାତି ଦରକାର। ବର୍ତ୍ତମାନ ଆମେ ସୁଖରେ ରହିବା, ଜୀବନ ଜୀବିକା ପାଇଁ ଜିଆ ଖତ ଏକ ଅଂଶ ବିଶେଷ।
ଏହି ପ୍ରକଳ୍ପ ଦ୍ୱାରା ସ୍ଥାନୀୟ କିଛି ଯୁବକ ମଧ୍ୟ ନିଯୁକ୍ତି ପାଇଛନ୍ତି। ଆଗାମୀ ଦିନରେ ପ୍ରକଳ୍ପକୁ ଆହୁରି ବଢ଼ାଇବା ପାଇଁ ଲକ୍ଷ୍ୟ ରଖିଛନ୍ତି ସେ। କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, DTV Odia. Sundargarh ଜିଲ୍ଲା କୋଇଡ଼ା ବ୍ଲକ ସମ୍ମୁଖରେ CITU ଏବଂ କୋଇଡ଼ା ମୁସଲିମ ସଂଘ ତରଫରୁ ନାଗରିକ ସଂଶୋଧନ ଆଇନକୁ ଜୋରଦାର ବିରୋଧ କରାଯାଇଛି। ନାଗରିକ ସଂଶୋଧନ ଆଇନ ଆସିଲେ ସମସ୍ତଙ୍କ ଉପରେ ଏହା ପ୍ରଭାବ ପଡ଼ିବ ବୋଲି କୁହାଯାଇଛି। ପ୍ରତିବାଦ ସଭାରେ ଶତାଧିକ ମୁସଲମାନ ଭାଇ ଭଉଣୀଙ୍କ ସମେତ CITUର ବହୁ କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ପ୍ରତିବାଦକାରୀମାନେ ମୋଦି ସରକାରଙ୍କ ବିରୋଧରେ ନାରା ଦେଇ ବିଡିଓ ପଲ୍ଲବୀ ରାଣୀ ରାଉତଙ୍କୁ ଭେଟି ନିଜର ଦାବି ଜଣାଇଥିଲେ। ସୁନ୍ଦରଗଡ଼ରୁ ସୁନୀଲ କୁମାର ପଣ୍ଡାଙ୍କ ରିପୋର୍ଟ, DTV Odia. Mayurbhanj ଜିଲ୍ଲା ଖୁଣ୍ଟା ବ୍ଲକରେ ଶୀତଦିନେ ପ୍ରବଳ ଭିଡ଼ ଜମିଥାଏ। ଏହି ସମୟରେ ପର୍ଯ୍ୟଟକମାନେ ଟିକିଏ ଫୁର୍ତ୍ତି ହେବା ପାଇଁ ଏହି ଅଞ୍ଚଳକୁ ଆସିଥାନ୍ତି। ଭୋଳଗଡ଼ିଆ ବଡ଼ପଥର ପର୍ବତର ମିଳନସ୍ଥଳ ତଥା ଜନବସତି ନିକଟବର୍ତ୍ତୀ ଶିମିଳିପାଳ ପର୍ବତମାଳାର ବହିର୍ପାର୍ଶ୍ୱରେ ରହିଛି ଆକର୍ଷଣୀୟ ଶୀତଳ ଟୁଙ୍କି ଜଳପ୍ରପାତ। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ରହିଛି ଏହି ଅଞ୍ଚଳ। ବିଶେଷ କରି ସବୁଜିମାରେ ଭର୍ତ୍ତି ଏହି ଅଞ୍ଚଳ ରହିଥିବାରୁ ପର୍ଯ୍ୟଟକମାନେ ଆସନ୍ତି ଏହି ଅଞ୍ଚଳକୁ। ମନୋରମ ପର୍ଯ୍ୟଟନ ସ୍ଥଳୀ ତୁଳନାରେ ଟୁଙ୍କି ଜଳପ୍ରପାତ କୌଣସି ଗୁଣରେ କମ୍ ନୁହେଁ ବୋଲି ଅନେକ ଲୋକ ମତ ଦେଇଛନ୍ତି। ଦିନକୁ ଦିନ ଏଠାକୁ ପର୍ଯ୍ୟଟକଙ୍କ ସଂଖ୍ୟା ବଢ଼ି ଚାଲିଥିବା ବେଳେ ବିକାଶ ପାଇଁ ପ୍ରଶାସନ ତତ୍ପରତା ଦେଖାଉନଥିବା ଅଭିଯୋଗ ହୋଇଛି।
ଶୁଣିଥିଲେ ରାସ୍ତାରେ ଦେଖିଲା ଭଲ ଲାଗିନଥିଲା, କିନ୍ତୁ ଏବେ ଯୋଉ ଦେଖି ସାରିଲା ପରେ ବହୁତ ଭଲ ଲାଗୁଛି। ଆଉ ଟିକେ ଡେଭଲପମେଣ୍ଟ ହେଲେ ବାହାରୁ ଯୋଉ ଲୋକମାନେ ଜାଣିପାରୁନାହାନ୍ତି, ଆସିପାରୁନାହାନ୍ତି, ରାସ୍ତା ପାଉନାହାନ୍ତି, ତ ଆସିକି ଏଠି ବୁଲିଯିବେ, ଦେଖିଯିବେ ଜାଗାଗୁଡ଼ା।
ତେବେ ଏହାର ବିକାଶ କରାଗଲେ ସ୍ଥାନୀୟ ଅଞ୍ଚଳବାସୀଙ୍କ ଉନ୍ନତି ହୁଅନ୍ତା ବୋଲି ବୁଦ୍ଧିଜୀବୀମାନେ କହିଛନ୍ତି। ଖୁଣ୍ଟାରୁ ସମ୍ପୂର୍ଣ୍ଣ ହେମ୍ବ୍ରମଙ୍କ ରିପୋର୍ଟ, DTV Odia. Bhadrak ଜିଲ୍ଲା ନେହେରୁ ଷ୍ଟାଡିୟମରେ 25ତମ ରାଜ୍ୟସ୍ତରୀୟ ଯୁବ ମହୋତ୍ସବ ଉଦ୍ଘାଟିତ ହୋଇଯାଇଛି। ଜିଲ୍ଲାପାଳ ଜ୍ଞାନରଞ୍ଜନ ଦାସଙ୍କ ଅଧ୍ୟକ୍ଷତାରେ ଏହି ଉତ୍ସବ ହୋଇଥିଲା। ମୁଖ୍ୟ ଅତିଥି ଭାବରେ ଉଚ୍ଚ ଶିକ୍ଷାମନ୍ତ୍ରୀ ଅରୁଣ ସାହୁ ଯୋଗଦେଇ ମହୋତ୍ସବକୁ ଉଦ୍ଘାଟନ କରିଥିଲେ। ଏଥିରେ ଅନ୍ୟତମ ଅତିଥି ଭାବରେ ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀ, ସାଂସଦ ମଞ୍ଜୁଲତା ମଣ୍ଡଳ, ବିଧାୟକ ସଞ୍ଜୀବ ମଲ୍ଲିକ ପ୍ରମୁଖ ଯୋଗ ଦେଇଥିଲେ। 4 ଦିନ ଧରି ଆୟୋଜିତ ଏହି ରାଜ୍ୟସ୍ତରୀୟ ମହୋତ୍ସବରେ 30ଟି ଜିଲ୍ଲାର ପ୍ରତିଭାଧାରୀ କଳାକାରମାନେ ଅଂଶଗ୍ରହଣ କରିଥିଲେ। ଧାମନଗରରୁ ତପନ ପ୍ରଧାନଙ୍କ ରିପୋର୍ଟ, DTV Odia. ଆଜି ପାଇଁ ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।
ଖବର
ଖବର ପଛର ଖବର, ନିର୍ଭୀକ ଓ ନିରପେକ୍ଷ ଖବର, କ୍ରୀଡ଼ା, ରାଜନୀତି, ଅପରାଧ, ସଂସ୍କୃତି, ଅନେକ ଖବର ନେଇ ଆମେ ଆସିବୁ ଖାସ୍ ଆପଣଙ୍କ ପାଇଁ। ସବସ୍କ୍ରାଇବ୍ କରନ୍ତୁ DTV Odia news.